ରେଙ୍ଗା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆମେ ଜିଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ପଞ୍ଚାୟତର ରେଙ୍ଗା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସମସ୍ତ ଅତିଥିମାନଙ୍କୁ କୋରାପୁଟିଆ ନାଚ ଗୀତରେ, ସଙ୍ଗୀତରେ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସହଭାଗୀ ରୂପେ ଅଭିଭାବକମାନଙ୍କର ଦ୍ୱାରା ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ ଉନ୍ନୟନ ବିଭାଗ, ଓଡ଼ିଶା ପକ୍ଷରୁ ଆୟୋଜିତ ସ୍ଥାନୀୟ ପ୍ରଧାନ ଶିକ୍ଷକ ଗୋପୀନାଥ ନାୟକଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବ୍ଲକ ମଙ୍ଗଳ ବିଭାଗ ଅଧିକାରୀ ହରପ୍ରସାଦ ଦାସ ଏବଂ ସମ୍ମାନୀୟ ଅତିଥି ଭାବରେ ସୋବାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବବିତା ରାଣୀ ଦାସ ଉପସ୍ଥିତ ଥିବାବେଳେ ରେଙ୍ଗା ଆଶ୍ରମର ପ୍ରଧାନ ଶିକ୍ଷକ ଅଖିଲ କୁମାର ଦାସ ଏବଂ ସ୍କୁଲ ସଭାପତି ଭାଗରାତି ହେନ୍ତାଳ ଏବଂ ତାଙ୍କ ସହିତ ରେଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ସାମଖିଲଙ୍କ ସହ ସମସ୍ତ ବିଭାଗୀୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଶିକ୍ଷକ ଗୋପୀନାଥ ନାୟକ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।